ସୃଷ୍ଟି କରୁଛି। ଆଜି ଆମେ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଉଛି, ଦଳ ନିନ୍ଦା କରାଯାଉଛି। ତହସିଲ, ସାଲେପୁର ତହସିଲ ଆଗରେ ଠିଆ ହେଇ ହରେକୃଷ୍ଣ ଶତପଥୀଙ୍କ
ପତିଆରା ଦେଖାଉଛି ଡ଼ବଲ୍ ଇଞ୍ଜିନ୍ ସରକାର, ଲୁହରେ ଭିଜୁଛି ଚାଷୀ ପରିବାର। ଲୋକଙ୍କ ସରକାର ପାଇଁ ଚିନ୍ତାରେ ଚାଷୀ, ରାଜରାସ୍ତାରେ ଗର୍ଜିଲା କଂଗ୍ରେସ ସେନା। ଧାନ ବିକ୍ରି ପାଇଁ ମଣ୍ଡିରେ ଚାଷୀ ଅନିଦ୍ରା, ନିଘୋଡ଼ ନିଦ୍ରାରେ ମୋହନଙ୍କ ନେତା, ମନ୍ତ୍ରୀ, ଅଧିକାରୀ। କୃଷ୍ଣଚନ୍ଦ୍ର ପାତ୍ର, କେବି ସିଂଦେଓ, ସାମଲ ମାଝୀ ସବୁ ଫେଲ୍, ପ୍ରବଳ ହେଉଛି ଜନତା ମେଲ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚାଷୀଙ୍କ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାଲେପୁର କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇ ମା ସାହେଶ୍ୱରୀଙ୍କ ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ତହସିଲ ଅଫିସ ସମ୍ମୁଖରେ ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଏଭଳି ଏକ ନିନ୍ଦନୀୟ ବିଷୟକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଆଜି ଆହ୍ୱାନ ଦେଇଛନ୍ତି ଯେ ସାରା ଓଡ଼ିଶାରେ ଯେଉଁ ପ୍ରକାରରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ଚାଷୀମାନଙ୍କର ହକ୍କୁ ସରକାର ଘୋଡ଼େଇ ଦେଇକି, ଆଭଏଡ଼ କରିଦେଇକିରି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆମେ ସାଲେପୁର କଂଗ୍ରେସର ପ୍ରତିବାଦ ସଭା ଏଠି କରିଥିଲୁ ଏବଂ ଏକ ପଥପ୍ରାନ୍ତ ଯାତ୍ରା କରିଥିଲୁ ଏବଂ ଆମର ଯୋଗାଣ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କର କୁଶପୁତ୍ତଳିକାକୁ ଏଠି ଦାହ କରିଥିଲୁ। ବାସ୍ତବିକ ଆମେ ଯଦି ଦେଖିବାକୁ ଯିବା ଯେ ସରକାର ଆମକୁ ଡିକ୍ଲେୟାର କରିଥିଲେ ଯେ କୁଇଣ୍ଟାଲ ପିଛା 3100 ଧାନ କ୍ରୟ କରିବେ ଏବଂ ନଭେମ୍ବର ସୁଦ୍ଧା ମଣ୍ଡି ଖୋଲାଯିବ। ଆଜି କିନ୍ତୁ ଏବେ ଏ ବର୍ଷ 2026ରେ ଖୋଲା ହେଲା ଜାନୁଆରୀ 20ରୁ, ଜାନୁଆରୀ 29 ହେଇଗଲା ମଣ୍ଡି ଖୋଲିବା ପାଇଁ। ଏବଂ ଏବେ ସମସ୍ୟା ଆସୁଛି ଚାଷୀଙ୍କର ଯେ ଯେଉଁ ମିଲର ମାନେ ଜମି ଯେଉଁ ଧାନ କିଣିବା ପାଇଁ କହିଥିଲେ, 24,000 କୁଇଣ୍ଟାଲ, 22,000 କୁଇଣ୍ଟାଲ ତାଙ୍କୁ ଦିଆଯାଇଥିଲା ଯେ କିଣିବା ପାଇଁ। ଏବେ ହଠାତ୍ ସେମାନେ 4000, 5000 କୁଇଣ୍ଟାଲ କିଣି ସାରିଲା ପରେ ରେଷ୍ଟ ଅଫ୍ the ଧାନ କହୁଛନ୍ତି ଆମ ପାଖରେ ଷ୍ଟୋରେଜ ନାହିଁ, ଆମେ ଏବେ କିଣିପାରିବୁ ନାହିଁ, ପଛରେ ନେବୁ। କିନ୍ତୁ ସରକାର ଯେଉଁ ଅବଧି ଦେଇଥିଲେ ତାହା ଶେଷ ହେବାକୁ ଯାଉଛି ଏବଂ ଆଉ 5-10 ଦିନ ଭିତରେ ସେଇଟା ଶେଷ ହେଇଯିବ। ଆମର ଥିଲା ଯେ ଡିମାଣ୍ଡ ଥିଲା ସରକାରଙ୍କ ପାଖରେ, ଆମେ ମାନ୍ୟବର ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ ଦବୁ, ଯେଉଁଟା ଦବୁ ଯେ ଆପଣ ଯେଉଁ କାଟ ଛାଟ କରୁଛନ୍ତି, କୁଇଣ୍ଟାଲ ଧାନ କିଣିଲା ବେଳେ ଚାଷୀଙ୍କର ଧାନ କାଟି ଦେଉଛନ୍ତି 5 କେଜି, ତାଙ୍କର ପ୍ରପର ୱେରେ ଯେଉଁ ଆସିକି ରହୁଛନ୍ତି ଚାଷୀମାନେ ମଣ୍ଡିରେ ଧାନ ପକେଇକିରି ସମୟ ନଷ୍ଟ କରୁଛନ୍ତି ଏବଂ ତା ଠିକ୍ ଟାଇମ୍ରେ ତାଙ୍କଠୁ କ୍ରୟ କରାଯାଉ ନାହିଁ, ସେଥିପାଇଁ ଲସ୍ କରୁଛି ଚାଷୀ। ଏଇଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଆମେ ଏବଂ ଆଗକୁ ଯେମିତି ଠିକ୍ ଚାଷୀମାନେ ପ୍ରାପ୍ୟ ପାଇବେ, ସେଥିପାଇଁ ତାଙ୍କ ହକ୍ ପାଇଁ ଆମେ ଏ ଲଢ଼େଇ ଜାରି ରଖିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କଂଗ୍ରେସର ଏହି ଅଭିଯୋଗ ସତ ନା ସରକାରଙ୍କୁ ବଦନାମ କରିବା ପାଇଁ କଂଗ୍ରେସ କିଛି ନିର୍ଦ୍ଦିଷ୍ଟ ସମସ୍ୟାକୁ ନେଇ ତୁମ୍ବି ତୁଫାନ କରୁଛି?
ଯେତେବେଳେ ସରକାରକୁ ବିଜେପି ଆସିଲା, ସେ ତାର ପ୍ରମୁଖ ଦାବି ରଖିଥିଲା, ମୁଁ ସରକାରକୁ ଆସିଲେ କୁଇଣ୍ଟାଲ ପିଛା ଧାନ 3100 ଟଙ୍କା କରିବି ଏବଂ 300 ୟୁନିଟ୍ ବିଜୁଳି ଛାଡ଼ କରିବି। କିନ୍ତୁ ଆଜି ସରକାରକୁ ଦେଢ଼ ବର୍ଷ ପୁରିଗଲା ସତ୍ତ୍ୱେ, ଧାନ ମଣ୍ଡି ଖୋଲିବା ସତ୍ତ୍ୱେ କୌଣସି କଥା ଠିକରେ ସେ ପାଳନ କଲେ ନାହିଁ। ନା ଧାନ ମଣ୍ଡିରେ ଠିକରେ ଧାନ ନେଇପାରୁଛନ୍ତି, ନା ସମ୍ପୂର୍ଣ୍ଣ ଧାନର ମୂଲ୍ୟ 3100 ଟଙ୍କା ଦେଉଛନ୍ତି, ନା ଯେଉଁ କୃଷକ ଗୋଟେ କୁଇଣ୍ଟାଲ ଧାନ ଆଣିଲେ ତାଠାରୁ ଜବରଦସ୍ତ କରୁଛନ୍ତି 5 କେଜି, 10 କେଜି ପଇସା ଧାନ କାଟିବା ପାଇଁ। କ'ଣ ପାଇଁ କାଟିବା ପାଇଁ? କୃଷକ କେତେ ମେହନତ କରି ତାର ପରିଶ୍ରମକୁ ଆଣି ଆପଣଙ୍କ ନିକଟରେ ପହଞ୍ଚାଉଛି, ତାର ମୂଲ୍ୟ ପାଇଲେ ତା ପିଲାର ସ୍କୁଲ ଫି ଦେବ, ଘରର ଖର୍ଚ୍ଚ କରିବ, ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ସମସ୍ତ ପଇସା ଖର୍ଚ୍ଚ କରିବ। କିନ୍ତୁ ଆଜି କ'ଣ ହେଇଛି? ରାଜରାସ୍ତାରେ କୃଷକ ବସିଛି। କଥା ଆମେ କୁଶପୁତ୍ତଳିକା ଦାହ କରିବାର ମୁଖ୍ୟ କାରଣ ହେଲା, ସରକାର ଯୋଉ ଯୋଉ କଥା କହିଥିଲେ ସେ କଥାକୁ ଠିକ ରୂପରେ ପାଳନ କଲେ ନାହିଁ। ଏ କୁଶପୁତ୍ତଳିକା ଦାହ କରି ତ ସରକାରକୁ ମଧ୍ୟ ଚେତାବନୀ ଦଉଛୁ, ଆଗାମୀ ଦିନରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇ ଲୋକମାନଙ୍କର ଧାନ ଆଉ କଟନୀ ଛଟନୀ ଆକୁ ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ କୃଷକମାନଙ୍କୁ ନେଇ ଏକ ବଡ଼ ବିପ୍ଳବ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ରୀତିମତ ଭାବରେ ଷଡ଼ଯନ୍ତ୍ର କରୁଛନ୍ତି କି ବିରୋଧୀ, ନା ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ଅନ୍ୟ କୌଣସି ମତ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।